ରାଜନୀତି ହେଲେ ଯୋଜନା ବିନା ଅନ୍ଧାରରେ କଟୁଛି ରାତି।
ଗାଁରେ କରେଣ୍ଟ ନାହିଁ, କ୍ୟାଣ୍ଡେଲ ଲଗାଇକିନା ପାଠ ପଢ଼ୁଛୁ। କରେଣ୍ଟ ଦେଲେ ଭଲ ହେଇଥାନ୍ତା।
ସରକାରୀ ଯୋଜନା ଆଜି ବି ଅପହଞ୍ଚ। ଗାଁକୁ ହୋଇପାରିଲା ନାହିଁ ବିଦ୍ୟୁତ ସଂଯୋଗ। ଅନ୍ଧାରରେ କଟୁଛି କୋଟିଆବାସୀଙ୍କ ରାତି। ଯୋଜନା ବିନା ଅସହାୟ କୋଟିଆବାସୀ।
ସୀମାନ୍ତ ପାହାଡ଼ ଦୁର୍ଗମ ଅଞ୍ଚଳରେ ଆମେ ରାତି ଅଧିଆ ଏଠାରେ ରହିବୁ ଆଉ ଲୋକଙ୍କର ସ୍ଥିତି କିଭଳି ରହିଛି ଆଉ ଲୋକେ କିଭଳି ଭାବେ ଜୀବନଯାପନ କରୁଛନ୍ତି, ତାର ସମ୍ପୂର୍ଣ୍ଣ ଚିତ୍ର ଲୋକଲୋଚନକୁ ଆଣିବୁ।
ଡିବିରି ଭରସାରେ ସୀମାନ୍ତ ଗାଁ। ସନ୍ଧ୍ୟା ନଇଲେ ଏଠାରେ ଡିବିରି ଭରସା। ଗାଁରେ ଆଜି ବି ରାତି ହେଲେ ରାଜ କରୁଛି ଅନ୍ଧାର। ସନ୍ଧ୍ୟା ନଇଲେ ଏଠି ଡିବିରି ଭରସା। ଏହି ଧିପି ଧିପି ଆଲୁଅରେ ହୁଏ ଘରର ରୋଷେଇ, ଏଥିରେ ହିଁ ହୁଏ ପାଠପଢ଼ା। ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଗାଁରେ ବସବାସ କରି ଆସୁଛନ୍ତି, ହେଲେ ପହଞ୍ଚି ପାରିନି ସରକାରୀ ଯୋଜନା। ସରକାର ବିଦ୍ୟୁତକୁ ନେଇ ଅନେକ ଯୋଜନା କରିଛନ୍ତି, ମାତ୍ର ବିଗତ ସରକାରଙ୍କ ଦୁର୍ବଳ ମନୋଭାବ ଯୋଗୁଁ ଗାଁକୁ ହୋଇପାରିଲା ନାହିଁ ବିଦ୍ୟୁତ ସଂଯୋଗ।
ଆମର ଗାଁରେ କରେଣ୍ଟ ନାହିଁ, କ୍ୟାଣ୍ଡେଲ ଲଗାଇକିନା ପାଠ ପଢ଼ୁଛୁ। କରେଣ୍ଟ ଦେଲେ ଭଲ ହେଇଥାନ୍ତା। ଆମେ ବହୁତ ଅନ୍ଧାରରେ ରହିକି ଏମିତି ଦୀପଟେ ଲଗାଇକି ଆମେ ପାଠ ସାଠ ପଢ଼ୁଛୁ।
କରେଣ୍ଟ ଅସୁବିଧା ହେଉଛି। ଆମେ ଅନ୍ଧାର ହେଲେ, 5ଟା ହେଲେ ବାହାରେ ବାହାର ପାରୁନୁ। ଡିବିରି ଲଗାଇକିନା ଘରେ ବସିକିନା ଅଛୁ। ଆମେ ଜଙ୍ଗଲ ଭିତରେ ଅଛୁ, ଆମକୁ ପାଣି ବି ଅସୁବିଧା ସାର୍। ବିଡ଼ିଓ ସାର୍ଙ୍କୁ ମଧ୍ୟ ଚିଠି ଲେଖିକିନା ଦେଇଥିଲୁ, ହେଲେ ବି ହେଇପାରିଲା ନାହିଁ।
ଆମର ହେଲା କରେଣ୍ଟ ପାଇଁ ବହୁତ ଅସୁବିଧା ହେଉଛି। ଯେମିତି ପୂର୍ବପୁରୁଷମାନେ ଏମିତି ରହୁଛନ୍ତି, ସେମାନେ ସେତେବେଳରୁ ଆଉ ଏବେ ଯାକ କରେଣ୍ଟ ପାଇଁ ବହୁତ ଅସୁବିଧାରେ ଅଛନ୍ତି। ପିଲାମାନେ ପାଠ ପଢ଼ିବା ପାଇଁ ମିଶା ଅନ୍ଧାରରେ ପଢ଼ି ପାରୁନାହାନ୍ତି। ଆଉ ଆମର ଜଙ୍ଗଲ ଏରିଆ ତ ଆମର, ସେଟା ପାଇଁ ଆମର ଏରିଆ କରେଣ୍ଟ ନାହିଁ। ଆର୍ କରେଣ୍ଟ ଦେଲେ ବହୁତ ସୁବିଧା ହେଇଥାନ୍ତା।
ଏ ଚିତ୍ର ହେଉଛି କୋରାପୁଟ ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ବହୁଚର୍ଚ୍ଚିତ କୋଟିଆ ପଞ୍ଚାୟତର। ଏଠାରେ ଥିବା ସୁଲିଆମାରି, କାଟ୍ରାଗୁଡ଼ା, ଗୁମେଲପଦର, ତଳକାଣ୍ଟି ପ୍ରଭୃତି ଚାରିଖଣ୍ଡ ଗାଁରେ ଆଜି ବି ଅପହଞ୍ଚ ବିଦ୍ୟୁତ ସେବା। ଗାଁରେ ବିଦ୍ୟୁତ ସଂଯୋଗ ପାଇଁ ସରପଞ୍ଚଙ୍କଠୁ ଆରମ୍ଭ କରି ସାଂସଦ ଏବଂ ବିଦ୍ୟୁତ ବିଭାଗ ଅଧିକାରୀଙ୍କୁ ଲିଖିତ ଦାବି ଜଣାଇଥିଲେ, କିନ୍ତୁ ଫଳପ୍ରଦ ହୋଇନି। ବିଦ୍ୟୁତ ସେବା ନାଁରେ ଗାଁକୁ ସୋଲାର ସଂଯୋଗ କରାଗଲା, ମାତ୍ର 5 ବର୍ଷ ଭିତରେ ସବୁ ଅଚଳ। ଫଳରେ ଆଜି ବି ଏହି ପାହାଡ଼ିଆ ଗାଁରେ ଜଙ୍ଗଲୀ ମଣିଷ ଦୁଃଖ କଷ୍ଟରେ ଜୀବନଯାପନ କରୁଛନ୍ତି।
ଆମର କରେଣ୍ଟ ପାଇଁ ଅସୁବିଧା ଆଜ୍ଞା। ରାତି ଅନ୍ଧାରରେ ରହୁଛୁ। ପୂର୍ବ ପୁରୁଷ ଯେମିତି ଥିଲୁ, ସେମିତି ଏକା ଅନ୍ଧାରରେ ରହୁଛି। ଏବେ ବିଜେଡ଼ି ସରକାର ଆଇଲା, ସେତେବେଳେ ବି ଆମକୁ ସହଯୋଗ କଲେ ନାହିଁ କରେଣ୍ଟ ପାଇଁ। ଆଉ ଏବେ ବିଜେପି ଆଇଲା, ତାଙ୍କୁ ଦୟାରେ ଟିକେ ସହଯୋଗ କଲେ ଭଲ ହେଇଥାନ୍ତା। ଆମର କରେଣ୍ଟ ପାଇଁ ବହୁତ ଅସୁବିଧା। ରାତି ସାରା ଏମିତି ଦୀପ ଜଳାଇ କରି ଆମେ ରହୁଛୁ।
ଲାଇଟ୍ ଦେଲା ଯେ ଆଜ୍ଞା, ଗୋଟେ ଲିଭି ଗଲାନି କି କେମିତି ବାଦଲ କଲେ, ବର୍ଷା ଆଇଲେ ଆଜ୍ଞା ଅସୁବିଧା ହେଇଗଲୁନି। ପିଲା ଜିଲା ହେଲେ ମିଶା ବେଶୀ ବାହାର ହେବାକେ ବେଶୀ ଡରିଗଲାନି। 5ଟା ହେଲେ ସରି ଘର ଭିତରେ ପଶିଗଲୁନି, କ୍ୟାଣ୍ଡେଲ ଲଗାଇ କରି ରହିଗଲୁନି।
କୋଟିଆକୁ ନେଇ ଏତେ ଟଣାଓଟରା, କିନ୍ତୁ 24 ବର୍ଷର ବିଜେଡି ସରକାରରେ ଗାଁକୁ ବିଦ୍ୟୁତ ସଂଯୋଗ ହୋଇପାରିଲା ନାହିଁ କି ହୋଇପାରିଲା ନାହିଁ ଗାଁର ବିକାଶ। ବର୍ତ୍ତମାନର ମୋହନ ସରକାରଙ୍କ ଉପରେ ଭରସା ରଖିଛନ୍ତି ଗ୍ରାମବାସୀ।
ବିଜୁଳିର ଅସୁବିଧା, ଏବେ ଲୋକ କିରୋସିନ ପାଇପାରୁନାହାନ୍ତି। ଆହୁରି ଆମର ଯେଉଁ ଏବେ ଚାଲିଛି ସୋଲାର ପ୍ରୋଜେକ୍ଟଟା, ସେ ସୋଲାର ପ୍ରୋଜେକ୍ଟଟା ଦେଇକରି 5 ବର୍ଷ ହେବ। ସେଇଟା 5 ବର୍ଷ ପରେ ବ୍ୟାଟେରୀ ଡେଡ଼୍ ହେଇକରି କରେଣ୍ଟ ଆଉ ଦେଲା ନାହିଁ। ଆମେ ବର୍ଷେ ହେଉଛୁ କରେଣ୍ଟ ନ ପାଇକରି ଅନ୍ଧାରରେ ରହୁଛୁ। ନିବେଦନ କରୁଛୁ କି ଏବେ ନୂଆ ସରକାରକୁ, ଯେମିତି ଆମେ କରେଣ୍ଟ ପାଇପାରିବୁ।
ଚାରି ଗୋଟି ଗ୍ରାମରେ ବିଦ୍ୟୁତ ଅସୁବିଧା ହେଉଛି ସାର୍। ସେ ଗାଁ ଗୁଡ଼ାକ ହେଲା ତଲକାଣ୍ଟି, ଗୁମେଲପଦର, ତାପରେ ସୁଲିଆମାରି, କାଟରାଗୁଡ଼ା। ଚାରିଟା ଗାଁରେ ଘୋର ଅନ୍ଧାରରେ ଲୋକମାନେ ବସବାସ କରୁଛନ୍ତି ସାର୍। କୋଟି କୋଟି ଟଙ୍କା ଆସୁଛି ସାର୍, କେନ୍ଦ୍ର ସରକାର, ତାପରେ ଆମର ରାଜ୍ୟ ସରକାର କୋଟି କୋଟି ଟଙ୍କାର ଅନୁଦାନ ଦେଉଛନ୍ତି ସାର୍। ସେ ଟଙ୍କା କୁଆଡ଼େ ଯାଉଛି, କ'ଣ ହେଉଛି, ଆମେ କିଛି ଜାଣିପାରୁନା ସାର୍।
ତତ୍କାଳୀନ ଅପାରଗତା ସରକାରଙ୍କର ଅପାରଗ ନୀତି, ମିଛ କାଗଜ କଲମରେ ଚାଲିଥିଲା ଆଲୁଅ ବଣ୍ଟନ। ତତ୍କାଳୀନ ବିଜେଡି ସରକାରଙ୍କର ଏହି ଅଜବ ନୀତି ଯୋଗୁଁ ଏବେ କୋଟିଆ ପଞ୍ଚାୟତର ଚାରିଖଣ୍ଡ ଗ୍ରାମବାସୀ ଅନ୍ଧାରରେ। ତେବେ ଏହି ଖବର ପ୍ରସାରଣ ପରେ ବର୍ତ୍ତମାନର ପ୍ରଶାସନ ଚେଇଁ ଉଠୁଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ପଟାଙ୍ଗୀରୁ କୁନାଖରା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।